ନିଆଁ ଲାଗୁଛି, ତାମାନେ ଜଙ୍ଗଲ ଲାଗି, ଜଙ୍ଗଲ ନିଆଁ ଲାଗିବା ଦ୍ୱାରା କ'ଣ ଆମର କ୍ଷତି ହେଉଛି, ସେ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ ହେଲା, ତ ଜଙ୍ଗଲ ମାନେ ମନକୁ ମନ କେବେ ଲାଗେ ନାହିଁ। ମନକୁ ମନ କେବେ ଲାଗୁଛି କି ନିଆଁ? ନାଇଁ। ତ ମନକୁ ଲୋକ ଜଙ୍ଗଲକୁ ଜବରଦସ୍ତ ନିଆଁ ଲଗେଇବା ଦ୍ୱାରା ଜଙ୍ଗଲ ନଷ୍ଟ, ମାନେ ଜଙ୍ଗଲ ପୋଡ଼ି ଯାଉଛି। ନହେଲେ କେବେ ଜିନ୍ଦଗିରେ କେବେ ସେ ଜଙ୍ଗଲ ନିଆଁ ଲାଗିବ ନାହିଁ। ଦୁଷ୍ଟ ପ୍ରକୃତି ଲୋକମାନେ ନିଆଁ ଲଗାଉଛନ୍ତି, ତା ଦ୍ୱାରା ହିଁ ମାନେ ଜଙ୍ଗଲ ନିଆଁ ଲାଗୁଛି। ତ ଦ୍ୱିତୀୟ ପଏଣ୍ଟ ହେଲା କ'ଣ, ମାନେ ଗାଁର ବହୁତ କମ୍ ଲୋକ ରହୁଛନ୍ତି, ଯେଉଁଟାକି ଅବୁଝା ଲୋକ, ସେମାନେ ଯାଇକି ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି। ସେମାନେ ମଧ୍ୟ ମ୍ୟାକ୍ସିମମ୍ ଲୋକ ସେମାନେ ହିଁ ଲଗାନ୍ତି, ମୁଁ ଯାହା ଜାଣିବାରେ। ତ ଇଣ୍ଟେନ୍ସନାଲି ନାହିଁ, ସେମାନେ ପ୍ରାୟତଃ ଲୋକମାନେ ଯାଉଛନ୍ତି ଶିକାର ପାଇଁ। ଯଦି ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି, ତାଙ୍କୁ ଯଦି କିଏ ଯଦି ତା ନଜରରେ ପଡ଼େ, ତାଙ୍କୁ ମୋର ଅନୁରୋଧ, ତାଙ୍କୁ ଟିକେ ମନା କରିବେ ନିଆଁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ଯଦି ତାଙ୍କୁ ଯଦି ଧରିବାକୁ ପାଉଛନ୍ତି ବୋଲେ ବି ଆପଣମାନେ ଆମକୁ ଯଦି ଯୋଗାଯୋଗ କରି ତାଙ୍କୁ ଆମ ହ୍ୟାଣ୍ଡ ଓଭର କରିଦେଲେ, ସରକାର ଆଇନ ଅନୁଯାୟୀ ତାକୁ ଦଣ୍ଡ ମଧ୍ୟ ଦିଆଯାଇପାରିବ ଏବଂ ଫାଇନ୍ ମଧ୍ୟ ବାନ୍ଧିବ, ତା ସହ ଜେଲ୍ ମଧ୍ୟ ଯିବାର ବହୁତ ଚାନ୍ସ ଅଛି ତା ସହିତ। ତ ଆଉ ଥାର୍ଡ଼ ପଏଣ୍ଟ ହେଉଛି, ଏବେ ଦେଖ ମାନେ ସୂଚନା ହେଉଛି କ'ଣ, ଆମର ମଉଳ ଗୋଟେ ଟାଇମ୍ ହେଉଛି ଏବେ, ଆଉ ଗୋଟେ ମାସେ 2 ମାସ ପରେ ଆସିବ ଟାଇମ୍ଟା, ଆସିବ ନା ନାହିଁ? ଯେଉଁ ବାପା ମା' ମାନଙ୍କର ଜଙ୍ଗଲ ତଳାରେ ଯାହାର ମହୁଲ ଗଛ ଗୁଡ଼ାକ ଅଛି, ତାକୁ ଗୋଟେ ଜାଗାରେ ଆମେ ଗଦା କରିବା। ଗଦା କଲା ପରେ ପୋଡ଼େଇବା। ପୋଡ଼େଇଲେ ଜଙ୍ଗଲ ନଷ୍ଟ ହେବ ନାହିଁ, ଜଙ୍ଗଲ ପୋଡ଼ିବ ନାହିଁ। ସେଇଟା ଗୋଟେ ଜାଗାରେ ପୋଡ଼ିକି କ'ଣ ଲିଭିଯିବ। ଯଦି ଆମେ ସେମିତିକା ଯଦି ନିଆଁ ଲଗେଇଦେବା, ସେ ନିଆଁ ଗୁଡ଼ାକ ଧୀରେ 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 କ'ଣ ହେଉଛି, ଜଙ୍ଗଲକୁ ଚଢ଼ିଯିବ। ମାନେ ଜଙ୍ଗଲକୁ ଚଢ଼ିଗଲେ କ'ଣ ହେଉଛି, ୱାନ୍ସ ଯଦି ଜଙ୍ଗଲ ନିଆଁ ଲାଗିଲା, କମ୍ ଲାଗିଲେ ସିନା ଲିଭେଇ ହେବ। ସବୁଆଡ଼େ ନିଆଁ ଲାଗିଲେ ତ କେବେ ସମ୍ଭବ ନାହିଁ ଆମ ପାଖରେ ଲିଭେଇବା ପାଇଁ। ଲୋକ ମଧ୍ୟ ଆମ ପାଖରେ ସେତିକି ସାମର୍ଥ୍ୟ ମଧ୍ୟ ନାହାନ୍ତି। ବହୁତ କମ୍ ଲୋକ, ଆମେ 10-12 ଜଣ ରହୁଛୁ। ସେତିକି ଲୋକ ସେମାନେ ଗୋଟେ ସୋଲା ଗୁଡ଼ା ନାହିଁ ନା, ଟୋଟାଲ୍ ଚାରି ପାଞ୍ଚଟା ଜିପିକୁ ଧରିକି ମୁଁ ଜଣେ ଅଛି। ତ ମୁଁ 10-12 ଜଣଙ୍କୁ ଧରିକି କେବେ ବି ଲିଭେଇବାଟା ସମ୍ଭବ ନୁହଁ। ତ ତେଣୁ ମୋର ରିକ୍ୱେଷ୍ଟ, ଯେଉଁ ମାନେ ଭଦ୍ର ବ୍ୟକ୍ତି ଯଦି ନିଆଁ ଲଗାଉଛନ୍ତି ଜଙ୍ଗଲରେ, ତାଙ୍କୁ ମୋର ଅନୁରୋଧ, ଯେଉଁ ବ୍ୟକ୍ତିମାନେ ତାକୁ ଭେଟୁଛନ୍ତି, ଦେଖୁଛନ୍ତି, ତାଙ୍କୁ ଟିକେ ମନା କରିବେ, ବୁଝିଲେ ଆପଣମାନେ? ତ ଥାର୍ଡ଼ ପଏଣ୍ଟ ହେଉଛି, ଇଆଡ଼େ ତ ମୁଁ ଦେଖୁନି, ତ ଜଙ୍ଗଲରେ ପୋଡ଼ୁ ଚାଷ ତ ବିଶେଷ ନାହିଁ ଏକାନି। ମୁଁ ଯେଉଁ ବେଲ୍ଟରେ ଥିଲି, ଭେଲଗର ବେଲ୍ଟରେ ମୁଁ ଥିଲି, ସେ ବେଲ୍ଟରେ ଆମର କୁଟିଆ କନ୍ଧ ମାନେ ବୋଲି ୱାର୍ଡ଼ଟା, ଆମ କୁଟିଆ କନ୍ଧ ଯେଉଁଟାକି ଆମର ଇଂଲିଶରେ କହୁଛନ୍ତି କେକେଡିଏ ସେଠି। ତ ଇଆଡ଼େ ସେଇଭଳି ଲୋକ ନାହାନ୍ତି। ସେମାନେ ମ୍ୟାକ୍ସିମମ୍ ଜଙ୍ଗଲରେ ଡିପେଣ୍ଡେଡ଼ କରିକି ନିର୍ଭର କରି ରହନ୍ତି। ସେମାନେ ଜଙ୍ଗଲ ବିନା ତାଙ୍କର ଅନ୍ୟ ଗତି ନାହିଁ। ତାଙ୍କର ବିଲ ବାଡ଼ି ବି ନାହିଁ, ତାଙ୍କର ମ୍ୟାକ୍ସ ପଟ୍ଟା ବି ନାହିଁ। ସେମାନେ ଜଙ୍ଗଲକୁ ଡିପେଣ୍ଡେଡ଼ କରି କରନ୍ତି। ସେମାନେ କ'ଣ ଧୀରେ ଧୀରେ, ମୁଁ ସେଠି 5 ବର୍ଷ ରହିଲି, ସେମାନେ ଧୀରେ ଧୀରେ ଏବେ ମୁଁ ଦେଖୁ ଷ୍ଟ୍ରାଟେଜି ଦେଖି ସାରିଲିଣି, ସେମାନେ ଆଉ ଜଙ୍ଗଲ ଉପରେ ଡିପେଣ୍ଡେଡ଼ କରୁନାହାନ୍ତି। ସେମାନେ ଧୀରେ ଧୀରେ କ'ଣ ପଦା ଗୁଡ଼ାକ ଥିଲା, ସେଠି ଚାଷବାସ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ମଧ୍ୟ ତାଙ୍କୁ ଧୀରେ ଧୀରେ ତାଙ୍କ ଜଙ୍ଗଲ ଜମି ପଟ୍ଟା ଦେଲାଣି। ସେମାନେ ଏଇଠୁ ନାହିଁ, କୋରାପୁଟ ଲୋକମାନେ ଥିଲେ ସେମାନେ। ସେମାନଙ୍କୁ କେକେଡିଏ ଥିଲେ, ସେখানে ଡିକେଡିଏ ଥିଲେ ସେମାନେ, ଏମାନେ ଯାଇକି କେକେଡିଏ ହେଲେ, ଯେହେତୁ କୁଟିଆ କନ୍ଧ ସେମାନେ। ତ ତେଣୁ ଆମେ ଜଙ୍ଗଲକୁ କେମିତି କ'ଣ ସୁରକ୍ଷା କରିବା? ଜଙ୍ଗଲ କ୍ଷତି ହେବା, ଜଙ୍ଗଲ ପୋଡ଼ିଲେ କ୍ଷତି କ'ଣ କ'ଣ ହେଉଛି? ପ୍ରଥମ ପଏଣ୍ଟ ଦେଖ, ଆମେ ଜଙ୍ଗଲ ଯଦି ପୋଡ଼ିଲା, ଆମର ଜଙ୍ଗଲରେ ରହୁଥିବା କ'ଣ ଜୀବଜନ୍ତୁ ବି ହଇରାଣ ହେଉଛନ୍ତି, ଆଉ ଆମର ଗାଈ ଗୋରୁ ବି ହଇରାଣ ହେଉଛନ୍ତି କି ନାହିଁ? ନା ଗାଈ ଗୋରୁକୁ ଆମେ ଘାସ କାଟିକି ଆଣିକି ଦେଉଛୁ? ଦେଉନୁ ନା। ତ ଆମେ ସେ ଘାସ କରିକି ଆମେ କ'ଣ ଏ କରି ଦାନ୍ତ କାଠିକା ଗଲା, ଆମର ଝାଳେଣି କାଠ ଗଲା, ଶିଆଳି ପତ୍ର ଗଲା, ତାଳ ପତ୍ର ଗଲା, ଆଉ କିଛି ସବୁ ତ ଗଲା, ଆଉ କ'ଣ ରହିଲା? କିଛି ତ ରହିଲା ନାହିଁ। ତେଣୁ ଆମେ ଜଙ୍ଗଲ ନ ପୋଡ଼େଇବା ଉଚିତ। ଜଙ୍ଗଲ ଯଦି ପୋଡ଼େଇବା, ଏସବୁ ଅସୁବିଧା ଆମ ପାଇଁ ହେଉଛି। ତ ଆମେ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ସେଇଟା ହେଉଛି ଆମ କର୍ତ୍ତବ୍ୟ। ଯଦି ବି ଯେଉଁ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ଯଦି ଲଗାଉଛନ୍ତି କିମ୍ବା ପାଖ ପଡ଼ିଶାରେ, ଗାଁ ପାଖରେ, ସମସ୍ତେ ତ ଗାଁ ତଳା ଗାଁ ଅଛି ନା, ମାନେ ଜଙ୍ଗଲ ତଳାରେ ଅଛି ଗାଁ, ତ ନିହାତି ମାନେ ଗାଁ ଲୋକ ଭେଟିବେ ସେମାନଙ୍କୁ। ଯେଉଁ ବ୍ୟକ୍ତି ଯଦି ଭେଟିଯିବ ବା ଯଦି ଲଗାଉଥିବା ଲୋକଙ୍କୁ ଯଦି ଭେଟିବ, ଆମକୁ ଟିକେ ଯୋଗାଯୋଗ କରିବେ। ଆମେ ଯେତିକି ସମ୍ଭବ ଆମ ମାଧ୍ୟମରେ ଆମେ ଆପଣମାନଙ୍କୁ ସହଯୋଗ କରିବୁ ଏବଂ ଗାଁ ଲୋକ ମଧ୍ୟ ଆମକୁ ଟିକେ ସପୋର୍ଟ କରିବା ପାଇଁ ସହଯୋଗ କରିବେ ବୋଲି ମୋର ଆଶା। ତ ଦେଖ, ଜଙ୍ଗଲ କ'ଣ, ଜଙ୍ଗଲ ରହିଲେ କ'ଣ, ଜଙ୍ଗଲ ରହିଲେ ଆମର ତ ବର୍ଷାର ପରିମାଣ ବଢ଼ିବ। ଯଦି ଜଙ୍ଗଲ କ୍ଷୟ ହେଲେ କ'ଣ ହେଉଛି, ଏକ ମାଟି ଧୋଇ ହେବ। ମାଟି ଧୋଇ ହେଲେ କ'ଣ, ମାନେ ଦେଖ, ମାଟି ଧୋଇଲେ କ'ଣ, ସେ ଲାଷ୍ଟ ଯାଏ କ'ଣ ନଦୀକୁ ଯାଉଛି। ଜଙ୍ଗଲ ଯଦି ଥିବ ବୋଲେ କ'ଣ, ଜଙ୍ଗଲର ଚେର ଗୁଡ଼ାକ ମାନେ ଯେଉଁଟାକି ମାଟିକୁ ଜାବୁଡ଼ିକି ଧରିବ। ଡାଇରେକ୍ଟ ଯେଉଁ ବର୍ଷା ହେଉଛି, ସେ ବର୍ଷା ତଳକୁ ମାନେ ପଡ଼ିବ ନାହିଁ। କ'ଣ ମାନେ ଯେଉଁ ଦେଖିବ ଖୋଲା ପଡ଼ିଆରେ ଯେଉଁ ରେଟ୍ ଉପରେ ବର୍ଷା ପଡ଼ୁଛି, ସେଇଟା ବହୁତ ମାନେ ସ୍ପିଡ଼ ଆଉଛି। କ'ଣ ଜଙ୍ଗଲରେ ପଡ଼ିବ, କ'ଣ ମାନେ ଗଛ ଉପରେ ପଡ଼ିବ, ଗଛ ଉପରେ ପଡ଼ିଲା, ତାର ପତ୍ରରୁ ତଳକୁ ଆଇବ।
ତାର କ'ଣ କି ଏ ଯେଉଁ ସ୍ପିଡ଼ଟା କମିଯିବ। ସ୍ପିଡ଼ଟା କମିଯିବା ଦ୍ୱାରା ଆଉ ଜଙ୍ଗଲର ମାଟି ଧୋଇ ହେବ ନାହିଁ। ଧୋଇ ନହେଲେ କ'ଣ କି ସେଠି ମାନେ ସବୁ ପ୍ରକାର କାମ ହେଇପାରିବ ଆମ ପାଖରେ। ଯଦି ଧୋଇ ହେଲା ପରେ କ'ଣ, ସେ ଧୀରେ ଧୀରେ ହେଲା ପରେ କ'ଣ ବିଲକୁ ଆଉଛି। ବିଲକୁ ଆଇଲେ କ'ଣ ବିଲର ମାନେ ଉର୍ବର ରହୁଛି, ଯେଉଁ ପତ୍ର ଗୁଡ଼ାକ ପଚିକି ଯେଉଁ ହେଇଥିବ, ସେଗୁଡ଼ାକ ବିଲରେ ପଡ଼ିଲେ ଧାନ ଫସଲ ଗୁଡ଼ାକ ଭଲ ହୁଏ। ତ ତେଣୁ ଆମେ ଜଙ୍ଗଲକୁ ନଷ୍ଟ କରିବାନି। ଆଗାମୀ ଦିନ ଗୁଡ଼ାରେ ମାନେ କେମିତି କ'ଣ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଏଇଟା ହେଉଛି ମୋର ଅନୁରୋଧ ଗାଁ ଲୋକଙ୍କୁ। କେଉଁଠି ଯଦି ନିଆଁ କ'ଣ ଲାଗିଥିବ, ଆମକୁ ଦେଖିଲେ ଆମକୁ ଟିକେ ଯୋଗାଯୋଗ କରିବେ। ଏତିକି କହି ମୋ ବକ୍ତବ୍ୟ।